ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣଙ୍କ ଟ୍ରେଣ୍ଡିଂ ଟପିକ୍, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟ୍ରେଣ୍ଡିଂ ଟପିକ୍ କେଉଁଠୁ ପାଇବେ। ତ ବହୁତ ସାରେ ଭିଉଅର୍ସ ମାନେ ଅଛନ୍ତି ଯେଉଁମାନେ କି ମୋତେ ପର୍ସନାଲି ମେସେଜ୍ କରୁଛନ୍ତି, ଭାଇ, ଯେ ଟ୍ରେଣ୍ଡିଂ ଟପିକ୍ ମାନେ ଯେଉଁ ଆପଣ କହୁଛନ୍ତି, ଆମେ ଟ୍ରେଣ୍ଡିଂ ଟପିକ୍ଟା କେଉଁଠୁ ପାଇବା? ମୁଁ ବି ସବୁବେଳେ ସର୍ଚ୍ଚେବୁଲ୍ ଥିଲି କି ମୁଁ ଟ୍ରେଣ୍ଡିଂ ଟପିକ୍ କେଉଁଠୁ ପାଇବି। ଯେମିତିକି ମୋର ଟେକ୍ନିକାଲ୍ ଚ୍ୟାନେଲ୍ ମୁଁ ଟ୍ରେଣ୍ଡିଂ ଟପିକ୍ କେଉଁଠୁ ପାଇବି? ଯେମିତି ଯଦି ନ୍ୟୁଜ୍ ଚ୍ୟାନେଲ୍ ଯେଉଁମାନଙ୍କର ଦେଖିବେ, ରିସେଣ୍ଟ କ'ଣ ଗୋଟେ ଘଟିଗଲା, ସେଇଟା ତା ପାଇଁ ଟ୍ରେଣ୍ଡିଂ, ସେଇଟା ପକାଇ ପାରିବ। ଠିକ୍ ଅଛି। ଯେମିତି ରିସେଣ୍ଟ କିଛି ଘଟିଗଲା, ବ୍ଲଗିଂ ଯିଏ କରୁଛନ୍ତି ସେଠି ଯାଇକି ସେ ବ୍ଲଗ୍ କରିପାରିବେ। ତ ଯେଉଁମାନେ ଆମର ଟେକ୍ନିକାଲ୍ ଚ୍ୟାନେଲ୍, ଯେଉଁ ଏଜୁକେସନାଲ୍ ଚ୍ୟାନେଲ୍, ଆମର କେମିତି ପାଇବା ଟ୍ରେଣ୍ଡିଂ ଟପିକ୍ କ'ଣ? ମାନେ ଟ୍ରେଣ୍ଡିଂ ମାନେ ରିସେଣ୍ଟ ଯେଉଁ ଭିଡ଼ିଓ ଗୁଡ଼ା ଭାଇରାଲ୍ ହେଉଛି, କେଉଁ ଭିଡ଼ିଓ ଏବେ ରିସେଣ୍ଟ ଭାଇରାଲ୍ ହେଉଛି, ସେଇଟା ହେଉଛି ଟ୍ରେଣ୍ଡ। ଟ୍ରେଣ୍ଡରେ କ'ଣ ଚାଲିଛି, ତ ସେଇ ଟପିକ୍ଟା ଆମେ କେଉଁଠୁ ପାଇବା? ତ ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ମେଥଡ଼ ବତେଇବି ବା ଟ୍ରିକ୍ ବତେଇବି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣ ଜାଣିପାରିବେ ଯେ କେମିତି ଆମେ ଭାଇରାଲ୍ ବା ଟ୍ରେଣ୍ଡିଂ ଟପିକ୍ ଆମେ ସବୁ ପାଇବା। ତ ପ୍ରଥମେ କ'ଣ କରିବେ? ଆପଣ ସାଇଡ଼୍ରେ ଆସୁଥିବା ମୋବାଇଲ ସ୍କ୍ରିନ୍କି ଦେଖନ୍ତୁ। ତ ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ଗୁଗୁଲ୍ କ୍ରୋମ୍କୁ ଓପନ୍ କରନ୍ତୁ। ଗୁଗୁଲ୍ କ୍ରୋମ୍କୁ ଓପନ୍ କରିସାରିଲା ପରେ ଆପଣ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ Google trend. Google trend ଲେଖିକି ଆପଣ ତାକୁ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଉପରେ ଆସିଲା ଅପସନ୍, ଆସିଲା ଆପଣଙ୍କର ଗୁଗୁଲ୍ ଟ୍ରେଣ୍ଡ ଆସିଗଲା ଅପସନ୍। ତାପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କର ଓପନ୍ କରିଯିବ। ଆପଣ ଟିକେ ଜୁମ୍ କରିଦେବା। ଜୁମ୍ କରିଦେଇକି ଦେଖନ୍ତୁ, ଲେଫ୍ଟ ସାଇଡ଼୍ କର୍ଣ୍ଣର ତିନିଟା ଗାର ପଡ଼ିଛି ଏମିତି, ସେ ତିନିଟା ଗାର ଉପରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ଅପସନ୍ ଗୁଡ଼ା ଆସିଲା, ଗୋଟେ ଆସିଲା ଅପସନ୍, ଦେଖନ୍ତୁ, ଟ୍ରେଣ୍ଡିଂ ନାଉ ଅଛି। ସେ ଟ୍ରେଣ୍ଡିଂ ନାଉ ଉପରେ କ୍ଲିକ୍ କରନ୍ତୁ। ଟ୍ରେଣ୍ଡିଂ ନାଉ ଉପରେ କ୍ଲିକ୍ କଲା ପରେ ଏଠି ଆଉ ଗୋଟେ ଜିନିଷ ମୁଁ କହିବି, ଆପଣ ଯଦି ଆଣ୍ଡ୍ରଏଡ଼୍ ଫୋନ୍ରେ ଓପନ୍ କରିଛନ୍ତି, ତାହେଲେ ଆପଣ ରାଇଟ୍ ସାଇଡ଼୍ ଯେଉଁ କର୍ଣ୍ଣର ଅଛି, ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ ନା ଏଟାକୁ ଡେସ୍କଟପ୍ ମୋଡ଼୍ ସାଇଡ଼୍ କରିବେ, ଡେସ୍କଟପ୍ ସାଇଡ଼୍ରେ ଖୋଲନ୍ତୁ। ଡେସ୍କଟପ୍ ସାଇଡ଼୍ ଖୋଲିଦେଲେ ଆପଣଙ୍କୁ ଇଜି ହେବ ସବୁ ଫିଚର୍ସ ଗୁଡ଼ା ଦେଖାଯିବା ପାଇଁ। ତ ଏବେ ଦେଖନ୍ତୁ, ଆପଣ ଟ୍ରେଣ୍ଡିଂ ନାଁରେ ଖୋଲି ସାରିଲା ପରେ ଏଇଭଳି ଆପଣଙ୍କର ଯେଉଁ ଟ୍ରେଣ୍ଡିଂ ଟପିକ୍ ସବୁ ଭିଡ଼ିଓ ଗୁଡ଼ାକ ଅଛି, ଏବେ ବର୍ତ୍ତମାନ ସବୁ ଶୋ କରୁଛି। ଦେଖନ୍ତୁ, ଏଇ ସବୁ ଭିଡ଼ିଓ ଗୁଡ଼ାକ ଏବେ ପପୁଲାରିଟି ବା ଏବେ ସବୁ ଟ୍ରେଣ୍ଡରେ ଚାଲିଛି, ଭଲ ଭାଇରାଲ୍ ମଧ୍ୟ ହେଉଛି। ଆମେ ବର୍ତ୍ତମାନ ୟୁଟ୍ୟୁବରେ କେମିତି ଜାଣିବା ୟୁଟ୍ୟୁବ୍ ପାଇଁ କେଉଁ ଭିଡ଼ିଓଟା ବର୍ତ୍ତମାନ ଟ୍ରେଣ୍ଡରେ ଯାଉଛି? ଆମେ କେମିତି ଜାଣିବା? ପ୍ରଥମେ କ'ଣ କରିବା ନା ଆପଣ ଦେଖନ୍ତୁ, ଏ ଯେଉଁ ଉପରେ ଯେଉଁ ଧଳା ବାରଟା ଅଛି, ସେଥିରେ ଯେଉଁ ଲେଖା ହେଇଛି ହୋମ୍ ଲେଖା ହେଇଛି, ତାପରେ ଏକ୍ସପ୍ଲୋର ଲେଖା ହେଇଛି, ସେ ଏକ୍ସପ୍ଲୋର ଉପରେ ଆପଣ କ୍ଲିକ୍ କରନ୍ତୁ। ଏକ୍ସପ୍ଲୋର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏବେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କର ଖୋଲିଯିବ। ଏବେ ପୁଣି ତାକୁ ଟିକେ ଜୁମ୍ କରିଦେବା। ଜୁମ୍ କଲା ପରେ ଦେଖନ୍ତୁ, ଏବେ ଯେଉଁ ଅପସନ୍ ଆସୁଛି ଆଡ୍ ସର୍ଚ୍ଚ ଟିମ୍, ତା ତଳେ ଯେଉଁ ବାରଟା ଅଛି ଦେଖନ୍ତୁ, ଯେମିତିକି ଆମର କଣ୍ଟ୍ରି ଅଛି ଇଣ୍ଡିଆ, ଠିକ୍ ଅଛି, ସେଇଟାକୁ ଚେଞ୍ଜେସ୍ କରିବାର ନାହିଁ। ତାପରେ ଅଛି ଦେଖନ୍ତୁ, ପାଷ୍ଟ 12 ମନ୍ଥ ଅଛି, ଆପଣ ସେଇଟା କ୍ଲିକ୍ କରନ୍ତୁ। ସେଇଟା ପାଷ୍ଟ 12 ମନ୍ଥକୁ ଆପଣ କ'ଣ କରିବେ ନା ଲାଷ୍ଟ ପାଷ୍ଟ 30 ଡେଜ୍ କରିଦିଅନ୍ତୁ। 30 ମାନେ ଏଇ ମାସ ଭିତରେ କ'ଣ ସବୁ ଟ୍ରେଣ୍ଡ ଚାଲିଛି। ଆପଣ କହିବେ, ଯଦି ଚାହିଁବେ ପାଷ୍ଟ 7 ଡେଜ୍ ମଧ୍ୟ କରିପାରିବେ, ପାଷ୍ଟ 1 ଡେ ମଧ୍ୟ କରିପାରିବେ। ତ ତାପରେ ଦେଖନ୍ତୁ, ଅଲ୍ କ୍ୟାଟାଗୋରୀ ଅଛି। ଅଲ୍ କ୍ୟାଟାଗୋରୀ ମାନେ ସବୁ କ୍ୟାଟାଗୋରୀ ପାଇଁ ଏଇସବୁ ଭିଡ଼ିଓ ଗୁଡ଼ା ବର୍ତ୍ତମାନ ଭାଇରାଲ୍ ହେଉଛି, ଏଇ ଯେଉଁ ତଳେ ଯେଉଁ ଭିଡ଼ିଓ ଗୁଡ଼ା ସବୁ ଆସୁଛି ବା ଲିଷ୍ଟ ଗୁଡ଼ା। ତ ଆମେ ଅଲ୍ କ୍ୟାଟାଗୋରୀ କ୍ଲିକ୍ କରିକି ଆପଣଙ୍କର ଯେଉଁ ଚ୍ୟାନେଲ୍ କ୍ୟାଟାଗୋରୀ ଅଛି, ସେ ଚ୍ୟାନେଲ୍ କ୍ୟାଟାଗୋରୀ ଅନୁସାରେ ଆପଣ ସର୍ଚ୍ଚ କରନ୍ତୁ। ଯେମିତିକି ମୋର ଏଜୁକେସନ୍ ଚ୍ୟାନେଲ୍, ମୁଁ ଏଜୁକେସନ୍ ମାରିଲି। ଏଜୁକେସନ୍ ମାରିଲା ପରେ ଦେଖନ୍ତୁ, ଆସିଲା ଏଠି ଜବ୍ସ ଆଣ୍ଡ ଏଜୁକେସନ୍, ମୁଁ କିମ୍ବା ଗୋଟେ ଖାଲି ଏଜୁକେସନ୍ ଅଛି, ମୁଁ ଏଜୁକେସନ୍ ମାରିଲି। ଏଜୁକେସନ୍ ମାରି ସାରିଲା ପରେ ତାପରେ ରାଇଟ୍ ସାଇଡ଼୍ ଦେଖନ୍ତୁ, ଗୋଟେ ଲେଖା ହେଇଛି web search। Web search ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଅଛି, ୟୁଟ୍ୟୁବ୍ ସର୍ଚ୍ଚ ଅଛି, ୟୁଟ୍ୟୁବ୍ ସର୍ଚ୍ଚ ଅଛି। ୟୁଟ୍ୟୁବ୍ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ବର୍ତ୍ତମାନ ଏଜୁକେସନ୍ ଚ୍ୟାନେଲରେ ୟୁଟ୍ୟୁବରେ ଲାଷ୍ଟ 30 ଡେଜ୍ ଭିତରେ ଏଇ ଭିଡ଼ିଓ ଗୁଡ଼ାକ ସବୁ ବର୍ତ୍ତମାନ ବା ଟ୍ରେଣ୍ଡରେ ଚାଲିଛି। ଏବେ ଦେଖନ୍ତୁ, ତଳକୁ ଆସନ୍ତୁ, ତ ସର୍ଚ୍ଚ ଟପିକ୍ ଲେଖା ହେଇଛି। ସର୍ଚ୍ଚ ଟପିକ୍ ପାଖକୁ ଲେଖା ହେଇଛି ରାଇଜିଂ ଲେଖା ହେଇଛି ଏଠି ରାଇଜିଂ। ସେ ରାଇଜିଂଟା ଉପରେ କ୍ଲିକ୍ କରିକି ଆପଣ ଟପ୍ କରିଦିଅନ୍ତୁ। ଟପ୍ କଲା ପରେ ଦେଖନ୍ତୁ, ଏବେ କ'ଣ ଅଛି ନା 2023 ଟପିକ୍, ତାପରେ ଅଛି mathematics topic, chapter books, question topic, exam topic। ଏଇଗୁଡ଼ା ସବୁ ବର୍ତ୍ତମାନ ଏଇ ରିଲେଟେଡ୍ ଟପିକ୍ ଗୁଡ଼ାକ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି। ଯଦି ଏଇ ରିଲେଟେଡ୍ ଭିଡ଼ିଓ ଆପଣ ବା ଏଇ ଟ୍ରେଣ୍ଡ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ନିହାତି ପାଖରେ ଏଇଟା ଆପଣଙ୍କର ଭାଇରାଲ୍ ହେବ। ତା ତଳେ ଯେଉଁ ଲେଖା ହେଇଛି ଦେଖନ୍ତୁ, showing 1 to 5 of 25 topic। 25 ପେଜ୍ରୁ ବା ସରି, 25ଟା ଟପିକ୍ରୁ ବର୍ତ୍ତମାନ ପାଞ୍ଚଟା ଶୋ କଲେ। ଆପଣ ଏ ଯେଉଁ ତୀର ଚିହ୍ନ ଅଛି, ତୀର ଚିହ୍ନଟା ମାରିକି ତାପରଠୁ ମଧ୍ୟ ଦେଖନ୍ତୁ, 6, 7, 8, 9, 10, ଏମିତି 25ଟା ପର୍ଯ୍ୟନ୍ତ ଟ୍ରେଣ୍ଡ ଆପଣଙ୍କୁ ଦେଖିପାରିବେ। ଏଠି ଗୋଟେ ଦେଖନ୍ତୁ, ରେଜଲ୍ଟ ଟପିକ୍, ସାଇନ୍ସ, ଆପଣ ଇଂଲିଶ ଲାଙ୍ଗୁଏଜ୍ କୋର୍ସ ବା କଲେଜ ସ୍କୁଲ କ୍ୟାଟାଗୋରୀ, ଏଇସବୁ ଜିନିଷ ବର୍ତ୍ତମାନ ଟପିକ୍ ବର୍ତ୍ତମାନ ଟ୍ରେଣ୍ଡରେ ଅଛି। ତାପରେ ଏପଟେ ରାଇଟ୍ ସାଇଡ଼୍ ଯାଆନ୍ତୁ। ରାଇଟ୍ ସାଇଡ଼୍ ଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ସର୍ଚ୍ଚ କ୍ୱାରିଜ୍। ସର୍ଚ୍ଚ ମାନେ ଆପଣଙ୍କର କ'ଣ କ'ଣ ସବୁ କ୍ୱାରିଜ୍ ଦେବେ, କିୱାର୍ଡ଼ କ'ଣ ଦେବେ। ରାଇଜିଂ ଅଛି, ରାଇଜିଂରେ ଟପ୍ କରିଦିଅନ୍ତୁ। ଟପ୍ କଲା ପରେ ଏବେ ଦେଖନ୍ତୁ, କ୍ଲାସ୍ ଯଦି ସେଇ ଉପରେ ଟପିକ୍ ଆପଣ ବନାଉଛନ୍ତି, ତାହେଲେ ଆପଣଙ୍କର ସବୁ କିୱାର୍ଡ଼ କ'ଣ ଦେବେ? ଆପଣ ଯେଉଁ କିୱାର୍ଡ଼ ସବୁ ଦେବେ, ସେଥିରେ କ୍ଲାସ୍ ୱାର୍ଡ଼ ଥିବା ଦରକାର, ସେଥିରେ କ୍ଲାସ୍ 10 ୱାର୍ଡ଼ ଥିବା ଦରକାର, କୋଶ୍ଚିନ୍ ୱାର୍ଡ଼ ଥିବା ଦରକାର, ଇଂଲିଶ ୱାର୍ଡ଼ ଥିବା ଦରକାର, ସ୍କୁଲ ୱାର୍ଡ଼ ଥିବା ଦରକାର। ପୁଣି ଆପଣ ଦେଖନ୍ତୁ, 25ଟାରୁ 1ରୁ 5 ଦେଇଛି, ଆପଣ ରାଇଟ୍ ଟିକେ ପୁଣି କ୍ଲିକ୍ କରିଦିଅନ୍ତୁ। ପୁଣି 6 କଲେଜ ଥିବା ଦରକାର, ମାଥ୍ ଥିବା ଦରକାର, UPSC ଥିବା ଦରକାର, କ୍ଲାସ୍ 11 ଥିବା ଦରକାର। ଏଇଭଳି ଭାବରେ ଆପଣଙ୍କର ସର୍ଚେବୁଲ୍ କିୱାର୍ଡ଼ ମଧ୍ୟ ସେଠି ଆପଣଙ୍କୁ ଦେବାକୁ ପଡ଼ିବ। ଏଇସବୁ କିୱାର୍ଡ଼ ଗୁଡ଼ା ବା ୱାର୍ଡ଼ ଗୁଡ଼ାକ ଆପଣଙ୍କର ସେଇଥିରେ କିୱାର୍ଡ଼ ଭିତରେ ରହିବା ଦରକାର, ଟାଇଟେଲ୍, ଡେସ୍କ୍ରିପସନ୍ ଏବଂ ଟ୍ୟାଗ୍ରେ ରହିବା ଦରକାର। ଯଦି ହେଲା, ତାହେଲେ ଆପଣଙ୍କର ଭିଡ଼ିଓଟା ଖୁବ୍ ଶୀଘ୍ର ଭାଇରାଲ ହେବ। ତ ଆଶା କରୁଛି ସାଙ୍ଗମାନେ, ଆପଣ ଜାଣିପାରିଥିବେ କି ସର୍ଚେବୁଲ୍ ବା ଆପଣଙ୍କ ଟ୍ରେଣ୍ଡିଂ ଟପିକ୍ କେଉଁଠୁ ପାଇବେ। ତ ଗୁଗୁଲ୍ ମାଧ୍ୟମରେ ଆପଣ ଏମିତି ପାଇପାରିବେ। ଆପଣ ସେହି ଅନୁସାରେ ଭିଡ଼ିଓ ବନାନ୍ତୁ ଏବଂ ତାକୁ ଅପଲୋଡ଼ କରନ୍ତୁ, ଶୀଘ୍ର ଆପଣଙ୍କର ଭିଡ଼ିଓ ଭାଇରାଲ ହେବ। ତ ସୋ that ଆପଣଙ୍କର ସବସ୍କ୍ରାଇବର ବଢ଼ିବେ, ଆପଣଙ୍କ ଟ୍ରେଣ୍ଡିଂ ଟପିକ୍ ଦେଖିକି ସବସ୍କ୍ରାଇବର ଆଟ୍ରାକ୍ଟିଭ୍ ହେବେ, ଆପଣଙ୍କ ପାଖରେ ଯୋଡ଼ି ହେଇକି ରହିବେ, ଆପଣଙ୍କ ପ୍ରତ୍ୟେକଟି ଭିଡ଼ିଓକୁ ସେମାନେ ଭ୍ୟୁଜ୍ ବଢ଼ାଇବେ ଏବଂ ଲାଇକ୍ କରିବେ, କମେଣ୍ଟ ମଧ୍ୟ ବି ଦେବେ। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବେ। ଅନ୍ କଲା ପରେ ଆପଣଙ୍କ ପ୍ରତ୍ୟେକଟି ଭିଡ଼ିଓ ଆପଣ ମଧ୍ୟ ମୋର ଦେଖିପାରିବେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। Bye bye, take care.